ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା, ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ତ ଆଜି ହେଉଛି କୁମାର ପୂର୍ଣ୍ଣମୀ, ତ happy Kumar Purnima to all of you. ତ ଏଇଟା ହେଉଛି ମୋ ନୂଆ ଡ୍ରେସ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ସକାଳୁ ତ ଖଇ ଆଞ୍ଜୁଳି ଟେକି ଦେଇଛୁ, ଆଉ ସକାଳୁ ଟିକେ ଟିକେ ବର୍ଷା ବି ହେଉଥିଲା। ତ ମୁଁ ଏଇଠି ଖଇ ବାଛୁଥିଲି। ମୋର ଅଲମୋଷ୍ଟ ସବୁ ସରିଲାଣି, ଏତିକି ଟିକେ ଅଛି। ତ ଏତିକି ବାଛିଦେଲା ପରେ ସବୁ ସରିଯିବ। ଆଜି ବର୍ଷା ବହୁତ ହେଉଛି, ମନ୍ଦିର ବି ଯାଇ ହେଲାନି। ଦେଖିବା ସନ୍ଧ୍ୟାବେଳକୁ ଯଦି ଯାଇ ହେବ, ଯାଇ ହେବ। ତ ଦିଦି ଏଇଠି ବିରି କଚୁଡ଼ି ବେଲୁଛି, ମାମା ଏଇଠି ଛାଣୁଛନ୍ତି। ଫାର୍ଷ୍ଟ ଆମେ ଲିଆକୁ ବତୁରେଇ ଦେବା। ଆମେ ଭଲ ଭାବରେ ଆକୁ ଚୁପୁଡ଼ିକିନା ରଖିଦେବା ଅଲଗା ଜାଗାରେ। ଆକୁ ଭଲ ଭାବରେ ଚିପୁଡ଼ି ସାରିଲା ପରେ ଏବେ କ୍ଷୀର ଦେଇଦେବା। ତାପରେ ନଡ଼ିଆ ପୁର ପକାଇଦେବା। ଏବେ ଆମେ ଛେନା ଆଡ଼୍ କରିବା। ତାପରେ ଆମେମାନେ ରସଗୋଲା ଆଡ଼୍ କରିବା। ଏବେ ମୁଁ କଦଳୀ ପକାଇ ଦେଇଛି ଦୁଇଟା। ଏବେ ଆମେମାନେ ମହୁ ପକାଇବା। ଆକ୍ଚୁଆଲି ମହୁ ହେଉଛି ମହାଲକ୍ଷ୍ମୀଙ୍କର ପୁରା ଫେଭରେଟ୍। ଏବେ ଆମେମାନେ ଚିନି ପକାଇବା। ଏବେ ଆମେ ଆକୁ ଭଲ ଭାବରେ ଚକଟି ଦେବା। ତ ଯାହା ଯାହାକୁ ଚାନ୍ଦ ଆସିନି, ତ ଏମିତି ଭାବରେ କରନ୍ତୁ। ଚାନ୍ଦ କରି ଆସୁନି ତ ଆପଣମାନେ ଦେଖିକିନା କରିପାରିବେ। ମୁଁ ବହୁତ ଇଜି ଉପାୟରେ ଆପଣମାନଙ୍କୁ କହିଛି, ନିଶ୍ଚିତ ଭାବରେ ଟ୍ରାଏ କରିବେ ଏମିତି। ଭଲ ଭାବରେ ଚକଟି ଦେବେ କଦଳୀ। ମୋର ଅଲମୋଷ୍ଟ ସରିଗଲାଣି ସବୁତିକ। ମୋ ଚକଟା ପୁରା ରେଡ଼ି। ମୁଁ ଏବେ ଚାନ୍ଦ ତିଆରି କରିଦେବି। ଦୁଇଟା ଚାନ୍ଦ ରେଡ଼ି। ତ ଆମର ଏବେ ପୂଜା ସରିଗଲାଣି। ଏବେ ଆମେମାନେ ଚାନ୍ଦ ଖାଇବା। ଚନ୍ଦ୍ର ବି ଆସିଗଲାଣି, ଆପଣମାନଙ୍କୁ ଦେଖାହେଉଥିବ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ and do like, share and subscribe my YouTube channel. Thanks for watching this video.